ବିଜେପି, ବିଜେଡ଼ି କି କଂଗ୍ରେସର ନୁହଁ। ଏଇଟା ସତ୍ୟର କାହାଣୀ, ଏଇଟା ମଣିଷମାନଙ୍କ କାହାଣୀ।
କାରଣ ଆମେ ସବୁଠୁ ଖରାପ କାମ କରୁଛୁ, ମାନେ ଗନ୍ଧିଆ କାମ କରୁଛୁ। ଆମଠୁ କେହି ଗନ୍ଧିଆ କାମ ଦୁନିଆରେ କରୁନାହାନ୍ତି।
ଏଇଟା କେବଳ ଡମ୍ପୟାର୍ଡ ନୁହେଁ, ଏଇଟା ଗାଡ଼କଣରେ ଥିବା ଟେମ୍ପରାରୀ ଟ୍ରାନଜିଟ୍ ଷ୍ଟେସନ, ସୈନିକ ସ୍କୁଲ ନିକଟରେ ଆଉ ଭୁବନେଶ୍ୱରର ହୃଦୟ ମଝିରେ। ଭୁବନେଶ୍ୱର ସିଟି ଯେଉଁଟା ପ୍ରତିଦିନ 500ରୁ 700 ଟନ୍ ୱେଷ୍ଟ ପ୍ରଡ୍ୟୁସ୍ କରେ, ସେଇଟା କଲେକ୍ସନ୍ ପରେ ଏଇଠିକି ଆସେ। କିନ୍ତୁ ଏଇଟା ଥିଲା ଟେମ୍ପରାରୀ ଆରେଞ୍ଜମେଣ୍ଟ, କେବେ ପରମାନେଣ୍ଟ ହେବାର ପ୍ଲାନ୍ ହିଁ ନଥିଲା। 2025ରେ OTV ଏହି ସମସ୍ୟା ହାଇଲାଇଟ୍ କରିଥିଲା, ଯେତେବେଳେ ଲୋକାଲ ଲୋକମାନେ କମ୍ପ୍ଲେନ୍ କରିଥିଲେ ସାଂଘାତିକ ଗନ୍ଧ, ହେଲ୍ଥ ପ୍ରୋବ୍ଲେମ୍ ଆଉ ଅନସାଇଣ୍ଟିଫିକ୍ ୱେଷ୍ଟ ହ୍ୟାଣ୍ଡଲିଂ ବିଷୟରେ। ଏଇଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ବି ପହଞ୍ଚିଥିଲା। ଆଉ ଏବେ 2026, ଗାର୍ବେଜ୍ ବି ଅଛି, ଗନ୍ଧ ବି ଅଛି ଆଉ ଲୋକମାନଙ୍କ ପାଇଁ କିଛି ବି ବଦଳିନି। ଏଇଟା ଆଉଟସ୍କର୍ଟସରେ ଥିବା ଗୋଟେ ଲ୍ୟାଣ୍ଡଫିଲ୍ ନୁହେଁ, ଏଇଟା ରେସିଡେନ୍ସିଆଲ ଏରିଆ ଭିତରେ, ଘର ନିକଟରେ, ପରିବାର ନିକଟରେ ଆଉ ସ୍କୁଲ ନିକଟରେ। ଏଇଠି ହେଉଥିବା ଗନ୍ଧ ଯାଏ କ୍ଲାସରୁମ୍ ଭିତରକୁ, ଘର ଭିତରକୁ ଆଉ ଆପଣଙ୍କ ଲଙ୍ଗସ୍ ଭିତରକୁ। ଆଉ ଏଇଠି ଅଛନ୍ତି ସେହିମାନେ ଯେଉଁମାନେ ପ୍ରତିଦିନ ଏଇଠି କାମ କରୁଛନ୍ତି, ସଫେଇ କର୍ମଚାରୀ। ଆଉ ସେମାନେ ସାମ୍ନା କରନ୍ତି ଖଣ୍ଡିଆ, ଇନଫେକ୍ସନ୍ ଆଉ ବିଷାକ୍ତ ବାୟୁ। ପେପରରେ ତ ସବୁ ଅଛି, ଗ୍ଲୋଭ୍ସ, ମାସ୍କ, ହେଲମେଟ୍, ସୁଜ୍, କିନ୍ତୁ ଗ୍ରାଉଣ୍ଡରେ ମୁଁ କାହାକୁ ବି ଏଇଟା ପିନ୍ଧିବାର ପାଇଲିନି।
ସମ୍ମାନ ତ ଆମର ଟୋଟାଲ ନାହିଁ। ଆମର ସେଇଟା ଆଇଛ ମାନେ ତମେ ନିହାତି ନେଇକି ଯିବ।
କେତେବେଳେ ସ୍କିନ୍ ପ୍ରୋବ୍ଲେମ୍, କେତେବେଳେ I problem, ଚୁଟି ଝଡ଼ିବା ଆଉ ପେଟ କାଟିବା, ଏମିତି ବିଭିନ୍ନ ପ୍ରକାର ଦେହର ଖରାପ ହେବ।
ହଁ, ମଝିରେ ମଝିରେ ହିନ୍ଦା ଟିକେ ହୁଏ, ମେଡ଼ିକାଲ ଯାଏ, ମେଡ଼ିସିନ ପତ୍ର ଆମେ ଆଣିକି ଖାଉ ଆଉ।
ଅଦା ଶୁଖିଲା ସେମିତି ବାଛିବାକୁ ପଡ଼ୁଛି। ମିସ୍ ବି ହେଉଛି, ସେଇଟା ଶୁଖିଲା ମାନେ ଜରି ଅଲଗା, ଭାତ ଅଲଗା, ସେମିତି ମିଶିକି ରଖୁଛି ଆଉ।
ତେବେ ପ୍ରଶ୍ନ କେବଳ ୱେଷ୍ଟର ନୁହେଁ, ପ୍ରଶ୍ନ ହେଲା କି ଟେମ୍ପରାରୀ ଟ୍ରାନଜିଟ୍ ଷ୍ଟେସନ ସିଟି ମଝିରେ କାହିଁକି ଅଛି? ରେସିଡେନ୍ସିଆଲ ଏରିଆ ପାଖରେ କାହିଁକି? ସ୍କୁଲ ନିକଟରେ କାହିଁକି? ଏଇଟା ଭୁବନେଶ୍ୱର ଆଉଟସ୍କର୍ଟସକୁ କାହିଁକି ସିଫ୍ଟ କରାଯାଉନି, ଯାହାଦ୍ୱାରା ଲୋକମାନେ ସେଫ୍ ରହିବେ ଆଉ ପିଲାମାନେ ଗୋଟେ ସେଫ୍ ଆଣ୍ଡ ସିକ୍ୟୋର ଏନଭାରମେଣ୍ଟରେ ବଡ଼ ହେବେ? 50,000 ଟନ୍ରୁ ଅଧିକ ୱେଷ୍ଟ ଏଇଠି ଜମା ହେଇଛି। ଗୋଟେ ଟେମ୍ପରାରୀ ସଲ୍ୟୁସନ୍ ଆଜି ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍ ହେଇଗଲାଣି। ଆମେ ଏଇଟା ଆଗରୁ ବି ଦେଖିଛୁ। ଦିଲ୍ଲୀରେ ଗାଜିଆପୁର ଲ୍ୟାଣ୍ଡଫିଲ୍ ଏମିତି ହିଁ ଷ୍ଟାର୍ଟ ହେଇଥିଲା, ଦିନ ରାତି ଡମ୍ପିଂ, ଟେମ୍ପରାରୀ ସଲ୍ୟୁସନ୍ସ ଆଉ ଇଗ୍ନୋର କରାଯାଇଥିବା ୱାର୍ଣ୍ଣିଂସ୍। ଆଜି 65 ମିଟରରୁ ବି ଅଧିକ ଉଞ୍ଚା, କୁତୁବ ମିନାରଠୁ ବି ବଡ଼। ଏଇ ୱେଷ୍ଟ ଧୀରେ ଧୀରେ ବଡ଼ ହେଲା ଆଉ ପରେ କଣ୍ଟ୍ରୋଲ ବାହାର ହେଇଗଲା। ଭୁବନେଶ୍ୱର ସେଇ ପାଥରେ ଯାଉଛି କି? ଏଇଟା ନେଚର ଡିଜାଷ୍ଟର ନୁହେଁ, ଏଇଟା ଆମେ ହିଁ କ୍ରିଏଟ୍ କରୁଛୁ। ପିଲାମାନେ ଏଇଠି ପଢ଼ୁଛନ୍ତି, ପରିବାରମାନେ ଏଇଠି ରହୁଛନ୍ତି ଆଉ ସିଷ୍ଟମ ଏବେ ବି ଏଇ ଆରେଞ୍ଜମେଣ୍ଟକୁ ଟେମ୍ପରାରୀ କହୁଛି।
ଡମ୍ପୟାର୍ଡ ଏକ୍ଜାକ୍ଟଲି ଛୋଟ ଛୁଆ କୋରିଲେସନ୍ ଧର କରିବା, ଧର ସେମାନେ ସେ ଭିସିନିଟିରେ ରହୁଛନ୍ତି ତ ବହୁତ ଗୁଡ଼ିଏ କେମିକାଲ୍ସକୁ ଏକ୍ସପୋଜ୍ ହୁଅନ୍ତି, କାହିଁକିନା ଡମ୍ପୟାର୍ଡ କନସିଷ୍ଟସ୍ ଅଫ୍ ବହୁତ ଗୁଡ଼ିଏ ୱେଷ୍ଟ ମେଟେରିଆଲ୍, ବହୁତ ମେଟାଲ୍ସ ଥାଏ, କିଛି ମିନେରାଲ୍ସ ଥାଏ ଯେଉଁଟା could be toxic. ଯେହେତୁ ଡମ୍ପୟାର୍ଡଟା ଅଛି, ଡମ୍ପୟାର୍ଡରେ ବହୁତ ହେଲା ସେଠି କ୍ରିଏଟ୍ ହୁଏ waste product in the sense, ଗୋଟେ ହେଲା ଏୟାର। ଯେହେତୁ ଡମ୍ପୟାର୍ଡରେ ଡମ୍ପ ହେଉଛି ଜିନିଷ ଆଉ ଡେଲି ତାକୁ ସେଗ୍ରିଗେସନ୍ ହେଉଥିବ, ତ କିଛି ନା କିଛି ଏରୋଜଲ୍ କ୍ରିଏଟ୍ ହେଉଥିବ, ତ ସେ ଏରୋଜଲ୍ରେ ନିହାତି ଟକ୍ସିକ୍ ମେଟେରିଆଲ୍ ଥିବ। ଆଉ ସେଇ ସରାଉଣ୍ଡିଂ ଧର ଏରିଆ ୱିଦିନ୍ 100 ଟୁ 200 ମିଟର୍ସରେ କେହି ଲୋକମାନେ ରିଜାଇଡ଼୍ କରୁଥିବେ, ତ ବହୁତ ଚାନ୍ସ ଅଛି ସେ ଏରୋଜଲ୍ ଗୁଡ଼ା ସେମାନେ ନିଶ୍ୱାସରେ ନେବେ। ତ ସେଗୁଡ଼ା ହେଲେ ରେସ୍ପିରେଟରୀ ଇରିଟେସନ୍ ହେବାର ବହୁତ ଚାନ୍ସ, ଆଜମା, ଆଲର୍ଜିକ୍ ଆଜମା ହେବାର ବହୁତ ଚାନ୍ସ, ଆଉ ବହୁତ ଲଙ୍ଗ୍ ଟର୍ମରେ COPD କିମ୍ବା ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେବାର ବହୁତ ଗୁଡ଼ିଏ ଚାନ୍ସ ଥାଏ।
ଏଇଟା କେବଳ ଗୋଟେ ରିପୋର୍ଟ ନୁହେଁ, ଏଇଟା ଗୋଟେ ୱାର୍ଣ୍ଣିଂ। ଯଦି ଆମେମାନେ ବି ଆକ୍ସନ୍ ନେବାନି, ଏଇ ଡମ୍ପୟାର୍ଡ କେବଳ ବଢ଼ିବନି, ଏଇଟା ଭୁବନେଶ୍ୱରର ଆଇଡେଣ୍ଟିଟି ହେଇଯିବ। ପ୍ରଶ୍ନ ଏଇଟା ନୁହେଁ କି ୱେଷ୍ଟକୁ କୁଆଡ଼େ ନେବା, ପ୍ରଶ୍ନ ଏଇଟା କି କାହିଁକି ଏଇଟା ଆମ ଘର ନିକଟରେ ଅଛି। ତେବେ ଟେମ୍ପରାରୀ କାହା ପାଇଁ? କାରଣ ଲୋକମାନଙ୍କ ପାଇଁ ଏଇ ପ୍ରୋବ୍ଲେମ୍ ପରମାନେଣ୍ଟ ହେଇଗଲାଣି। ତେବେ ଆଜି ଏଇଠି ଗାଡ଼କଣରେ ଗୋଟେ ଏଣ୍ଟାୟାର ଡେ ବିତେଇବା ପରେ ମୋତେ ରିଅଲାଇଜ୍ ହେଲା କି ସଫେଇ କର୍ମଚାରୀଙ୍କ ଲାଇଫ୍ it's not easy. ଗୋଟେ ଦିନ ମୋ ପାଇଁ ବହୁତ ଟଫ୍ ଥିଲା। ଖରାରେ, ଫାଉଲ୍ ସ୍ମେଲ୍ରେ, ଡମ୍ପୟାର୍ଡ଼ରେ, it was very tough for me. But ମୋତେ ସେଇଟା ରିଅଲାଇଜ୍ ବି ହେଉଛି କି ଯଦି ଗୋଟେ ଲୋକ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଏଇ ସେମ୍ ସିଚୁଏସନ୍ ଦେଇକି ଯାଉଛି, then he has my respect.
ଆଉ ଏଠି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହେଇକି ମୋତେ ଏଇଟା ବି ରିଏଲାଇଜ୍ ହେଲା କି ତାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି। ସେମାନେ କେମିତି ଛୋଟ ଛୋଟ କଥାରେ କେତେ ଖୁସି ଖୋଜିବା ପାଇଁ ଟ୍ରାଏ କରୁଛନ୍ତି। ତେବେ OTV ନେକ୍ସଟର ଏଇଟା ଥିଲା ଗୋଟେ ପଦକ୍ଷେପ, ଗୋଟେ step to show the ground reality. ତେବେ ଆପଣ ଆ ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚିନ୍ତ।